କ୍ରୀଡ଼ାପ୍ରେମୀଙ୍କୁ ବଡ଼ ଝଟକା। ଆଇପିଏଲ 2024 ଖେଳାଯିବ ବିଦେଶରେ, ବିସିସିଆଇ କରୁଛି ପ୍ଲାନ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ 2024 ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଆଇପିଏଲ ସିଜନକୁ ଶୀଘ୍ର କରାଇବା ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଯୋଜନା କରିଛି। ପରବର୍ତ୍ତୀ ଆଇପିଏଲ ଭାରତରେ ନୁହେଁ, ବରଂ ବିଦେଶରେ ଆୟୋଜନ ହେବାର ସମ୍ଭାବନା ରହିଛି। ଏହି ଖବରଟି ସମସ୍ତ କ୍ରୀଡ଼ାପ୍ରେମୀଙ୍କୁ ଦେଇଛି ଏକ ବଡ଼ ଝଟକା। ଏକ ସୂତ୍ର ମୁତାବକ, ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ତେଣୁ ଏହା ଉପରେ ଏବେ ସମସ୍ତଙ୍କର ଧ୍ୟାନ ରହିଛି। ତେବେ ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତରେ ନୁହେଁ, ବରଂ ବିଦେଶରେ ଆଇପିଏଲ ଆୟୋଜନ ହୋଇପାରେ। ଏପରି ସ୍ଥିତିରେ ଆସନ୍ତା ବର୍ଷ ମାର୍ଚ୍ଚ ମେ ମାସ ମଧ୍ୟରେ ଆଗୁଆ ଭାବରେ ଆଇପିଏଲ ଖେଳାଯାଇପାରେ। ପୂର୍ବରୁ ନିର୍ବାଚନ କାରଣରୁ ଦୁଇଥର ଆଇପିଏଲ ଦେଶ ବାହାରେ ଆୟୋଜନ କରାଯାଇଥିଲା। 2009 ଲୋକସଭା ନିର୍ବାଚନ ସମୟରେ ଆଇପିଏଲ ଦକ୍ଷିଣ ଆଫ୍ରିକାରେ କରାଯାଇଥିଲା ଏବଂ 2014 ମସିହା ଲୋକସଭା ନିର୍ବାଚନ ସମୟରେ ୟୁଏଇରେ ଖେଳାଯାଇଥିଲା। ତେଣୁ ଯଦି ଜରୁରୀ ହୁଏ, ତେବେ ଆଇପିଏଲ 2024 ମଧ୍ୟ ବିଦେଶରେ ଖେଳାଯାଇପାରେ। ଏଥିପାଇଁ ଯଥେଷ୍ଟ ସମୟ ବାକି ଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ଏବଂ ଆପଣମାନେ ଆଇପିଏଲ ଉପରେ କ'ଣ ମତାମତ ରଖୁଛନ୍ତି, ତାହା ଯାଇ କମେଣ୍ଟ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।